ମମି, ସମସ୍ତଙ୍କ ଘରେ ଟିଭି ଲାଗିଛି, ସମସ୍ତେ କାର୍ଟୁନ ଦେଖୁଛନ୍ତି ମୋ ସାଙ୍ଗମାନେ ହେଲା। ଆଉ ପାପା କହୁନ ଆମ ଘରକୁ ଗୋଟେ ଟିଭି ଆଣିବେ।
ଶୁଣ, ମୁଁ ଯେତେବେଳେ ପିଲା ହେଇଥିଲି, ମୋ ବାପା ମୋତେ କହୁଥିଲେ, ତୁ ବହୁତ ଭଲ ପାଠ ପଢ଼ ଆଉ ମେଟ୍ରିକ୍ ଫାର୍ଷ୍ଟ ଡିଭିଜନ୍ ଯଦି ହେବୁ, ତୋ ପାଇଁ ଗୋଟେ ନୂଆ ସାଇକେଲଟା ଆଣିଦେବି। ତ ସେଇ ଲୋଭରେ ମୁଁ ବହୁତ ପଢ଼ିଲି ଆଉ ପଢ଼ିକି ଫାର୍ଷ୍ଟ ଡିଭିଜନ୍ ବି ଗଲି। ହେଲେ ଲାଷ୍ଟ ପର୍ଯ୍ୟନ୍ତ ନୂଆ ସାଇକେଲଟା ବାପା ଆଣିଦେଇ ପାରିଲେନି। ସମୟ ବଦଳିଗଲା, ଯୁଗ ବି ବଦଳିଗଲା, ହେଲେ ଆମ ପରିସ୍ଥିତି ଯେମିତି ବି ସେମିତି। ତେଣୁ ମନ ଦୁଃଖ କରିବାରେ କିଛି ନାହିଁ, ବୁଝିଲ? ଯେତେବେଳେ ଯେଉଁଟା ହେବାର ଥିବ ହେବ।
ଶିବାନୀ, ନେ।
କ'ଣଟା ଏଇଟା ବାପା?
ଖୋଲିକି ଦେଖ।
ପାପା, ମୋର ପାଠ ପଢ଼ା ପାଇଁ ମୋତେ ଗୋଟେ ଲାପଟପ୍ଟେ ଦରକାର। ମୋର ସବୁ ସାଙ୍ଗମାନଙ୍କ ପାଖରେ ଅଛି, ଜାଣିଛ।
ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ଭାଗ୍ୟରେ ସେସବୁ ନାହିଁ ରେ ମା। ଯା, ବହି ଦେଖି ପାଠ ପଢ଼ିବୁ, ଯା।
ପାପା, ଏ ପରିସ୍ଥିତିରେ ବି ତମେ ଲାପଟପ୍ କେମିତି ଆଣିଲ ବାପା?
ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଏ ଦୀପାବଳି ଆଉ ଧନତେରସ ଆଣିଦେ ଢେର ସାରା ଅଫର୍। ରାସ୍ତାରେ ଯାଉଥିଲି, ସାମ୍ନାରେ ଦେଖିଲି ରିଲାଏନ୍ସ ଷ୍ଟୋର୍, ଲେଖା ହେଇଛି 20,000 ପର୍ଯ୍ୟନ୍ତ ଅଫର୍। କାହିଁ କହିଲୁ? GST କମିଗଲା ପରେ ସବୁ ଇଲେକ୍ଟ୍ରୋନିକ୍ ଜିନିଷର ରେଟ୍ ବହୁତ କମିଯାଇଛି। ଆଉ ତୁ କହିଥିଲୁ ଲାପଟପ୍ ଗୋଟେ ଆଣିବା ପାଇଁ, ପଶିଗଲି, ତ ମନ ପସନ୍ଦର ଲାପଟପ୍ଟାକୁ ଧରିକି ପଳେଇ ଆସିଲି।
ପାପା, ତା ପାଇଁ ଲ୍ୟାପଟପ୍ ଆଣିଦେଲ, ଏବେ ଟିଭି ଉପରେ ଅଫର ଚାଲିଛି ନା ନାହିଁ ବାପା?
ଚାଲିଛି ରେ। ରିଲାଏନ୍ସ ଡିଜିଟାଲରେ ଚାଲିଛି ଦୀପାବଳି ଆଉ ଧନତେରସ ପାଇଁ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଅଫରର ଧମାକା। Thank you, Reliance Digital.